ଗଜରାଜ ଡାକ ଦେଲା ଖାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ରାଶି ଉଦ୍ଧରିଲ ଆପଣ, ଆହେ ନୀଳ ଶୈଳ।
କ'ଣ କହିବେ, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଯେଉଁ ରହିଛି ଆଜି, ପ୍ରତିବର୍ଷ ପରି ଛତିଆରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାହାକୁ କୁହାଯାଉଛି, ଛତିଆରେ କିଭଳି ଭାବେ ପାଳନ କରାଯାଏ? ଏ ବର୍ଷ ଆପଣଙ୍କର କରୋନାକୁ ଆଖି ଆଗରେ ରଖି କିଭଳି ଭାବେ ପ୍ରସ୍ତୁତ କାର୍ଯ୍ୟ କରାଯାଇଛି ଓ କିଭଳି ଭାବେ ପାଳନ କରାଯିବ?
ପ୍ରତିବର୍ଷ ଯେଭଳି ଆଡ଼ମ୍ବର ସହକାରେ ପାଳନ କରାହେଉଥିଲା, ଲୋକ ବି ବହୁତ ଲୋକ ଆସି ଏଠି ଉପସ୍ଥିତ ହୁଅନ୍ତି। ତେଣୁ ଯେଉଁ କରୋନା ସକାଶେ ଯେହେତୁ ଗୋଟେ ଅଛି ରେଷ୍ଟ୍ରିକ୍ସନ୍, ସେଇ ଅନୁସାରେ ଆମେ ଖୁବ୍ ସୀମିତ ହିସାବରେ 2:30 ବେଳକୁ ପାଳନ କରିବୁ।
ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ। ଗୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ
ଦିଅନ୍ତୁ।
ସନ୍ତୋଷ କୁମାର ମହାନ୍ତି, ଘର ଛତିଆ।
କ'ଣ କହିବେ ଆଜ୍ଞା, ଯେତେବେଳେ କରୋନା କଟକଣା ରହିଛି ଓ ସ୍ନାନ ପୂର୍ଣ୍ଣିମା ଆଜି ଯେଉଁ ରହିଛି ମହାପ୍ରଭୁଙ୍କର, ଆକୁ କିଭଳି ଭାବେ ପ୍ରତିବର୍ଷ ପରି ଏ ବର୍ଷ କିଭଳି ଭାବେ ପାଳନ କରାଯାଉଛି?
ଯାହା ନିଷ୍ପତ୍ତି କରାଯାଇଛି ଯେ ସୀମିତ ସେବକମାନଙ୍କୁ ନେଇ, ସୀମିତ ସେବକମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯିବ। ଯେମିତି ଆମର ଗ୍ୟାପ୍ ରଖିକିରି ଯାହା ସରକାରୀ ନିୟମ ଅଛି, ସେଇ ନିୟମକୁ ମାନି ଏହା କାର୍ଯ୍ୟକ୍ରମ କରାଯିବ।
ଗଲା ଶରଣ ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେମନ୍ତ ସେଣ୍ଡ, ରଥଯାତ୍ରା ଛତିଆ ରଥଯାତ୍ରା ବାଇପାସ୍ କମିଟିର ଟ୍ରେଜରର ଅଛି। ଆଉ ଆମର ଆଜି ସ୍ନାନ ପୂର୍ଣ୍ଣିମା ହେବ। ମହାମାରୀ କରୋନାର ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। 2ଟାରେ ଅଳ୍ପ ଲୋକରେ ଆମେ ଠାକୁରଙ୍କୁ ରତ୍ନ ସିଂହାସନରୁ ଆଣି ସ୍ନାନ କରାଇ କାର୍ଯ୍ୟ ସମାପନ କରିବୁ।
ଅବତାରେଣ ବେନି ଭୁଜେ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ରଖ ମୋତେ ଶରଣ, ଆହେ ନୀଳ ଶୈଳ।